24 ବର୍ଷ ଏକା ରହିଥିବା ଝିଅଟା ଏବେ ପୁଅର ମେସେଜ୍ ପାଇଁ 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ମୋ ଜୀବନ ବହୁତ ହି ଭିନ୍ନ ଥିଲା। ମୋ ଘର, ମୋ କାମ, ମୋ ଫୋନ୍ ଆଉ ଶୋଇବା ସେତିକିରେ ସୀମିତ ଥିଲା। ଏମିତି ଜୀବନରେ ବହୁତ ଲୋକ ଆସନ୍ତି, ପୁଣି ଚାଲିଯାଆନ୍ତି। ତେଣୁ ସେସବୁକୁ ନେଇ କେଉଁ ପୁଅ ପ୍ରତି ମୋର ଦୁର୍ବଳତା ନଥିଲା। ହେଲେ ଯେତେବେଳେ ସେ ମୋ ଜୀବନକୁ ଆସିଲା, ଗୋଟେ ଭଲ ସମ୍ପର୍କ ଥିଲା। କିନ୍ତୁ ସେ ସମ୍ପର୍କ ପ୍ରେମର ନାଁ ନେବ କେବେ କଳ୍ପନା କରିନଥିଲି। ମୋ ହୃଦୟରେ ସେ ଏଣ୍ଟ୍ରି କରିବା ମାତ୍ରେ ମୋ ଲାଇଫରେ ଅପଡ଼େଟ୍ ଭଳି ବିନା ନୋଟିଫିକେସନରେ ସେଟିଂ ଚେଞ୍ଜ କରିଦେଲା। ଆମ ଝଗଡ଼ା ଛୋଟ ଛୋଟ କଥାରେ, ଯେପରି ଅନଲାଇନ୍ ଥିଲ, ରିପ୍ଲାଏ କାହିଁକି ନାହିଁ। କିନ୍ତୁ ଆମ ମିଳନ ବହୁତ ସୁଇଟ୍ ଥିଲା ସେଇ ସରି ଶବ୍ଦରେ। ସତ କଥା କହିଲେ ସେ ରାଗିଲେ ଚନ୍ଦ୍ର ମଧ୍ୟ ଲୁଚିଯାଏ। ମୁଁ ତ ଛୋଟ ମଣିଷ, ସିଧା ସରିରେ ଆସିଯାଏ। ସେ ହସିଲେ ମୋ ଦିନ ସଣ୍ଡେ ହୋଇଯାଏ, ସେ ରାଗିଲେ ମୋ ଦିନ ଏକ୍ଜାମ୍ ଭଳି ଲାଗେ। ତଥାପି ସେ ମୁଁ ମୋ ଫେଭରେଟ୍ ପ୍ରୋବ୍ଲେମ୍, ଯାହାକୁ ସଲ୍ଭ କରିବାକୁ ମୋତେ ସବୁବେଳେ ଭଲ ଲାଗେ। ଝଗଡ଼ା ପରେ ଯେବେ ମୁଁ ପଚାରେ କ'ଣ ହେଲା, ସେ କୁହେ କିଛି ନୁହେଁ। ସେଦିନ ମୁଁ ବୁଝିଲି କିଛି ନୁହେଁ ମାନେ ବହୁତ କିଛି। ରାଗ କଥା ଉଠିଲେ ସେ କୁହେ ମୋତେ ରାଗ ଆସେନି। କିନ୍ତୁ ଗୋଟେ ଦିନ 5 ମିନିଟ୍ ଲେଟ୍ ରିପ୍ଲାଏ କରିଲି ଆଉ ସେ 2 ଘଣ୍ଟା ହଁ ମୁଡ଼୍ରେ। ତାର ଟିକିଏ ହସ ମୋ ଦିନକୁ ଭଲ କରିଦେଉଛି ଓ ଆଉ ଗୋଟେ ହଁ ମୋ ରାତିକୁ ନିଦ୍ରାହୀନ କରିଦେଉଛି। ତଥାପି ସତ କହିଲେ ଏଇ ଝଗଡ଼ା, ରାଗ, ମଜା ସବୁ ମଧ୍ୟରେ ଅଛି ମୋ ପ୍ରେମ, ମୋ ଭଲ ପାଇବା।